ଏ କି?
ଜଣେ ଲେଖିଛନ୍ତି ଯେ ଆଉ ଶ୍ରଦ୍ଧାଙ୍କର କାହା ସହ ଆଫେୟାର ଚାଲିଛି।
ଆଲୋ।
ସେମାନେ ପିନ୍ଧିକି ପଳେଇ ଆସିଲି ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ।
ତମେ ଏଇଟା ପିନ୍ଧିକି କୁଆଡ଼େ ଯିବ?
ଏଇଟା ମୁଁ ଭାବିଛି ପୁରୀ ପିନ୍ଧିକି ଯିବା ପାଇଁ।
ରେଡ଼ି।
ଗୁନୁ ଚୁନୁ ସକାଳୁ ଉଠିକି ଖେଳ ଚାଲିଛି। ଗୁନୁ ଚୁନୁ କହୁସାରି ପୁଅ। ଗୁନୁ କଦଳୀ ଶୋଇଥିବ ଏଇନା, ଉଠିବନି। ବୋଉଲ ଦେଇ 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 ବାଡେଇ ଦବ, ଦେଇ ଦେଇ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି କ'ଣ ହେଇଛି ନା ଜାଣିଛନ୍ତି ତ, ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଯାଇଛନ୍ତି, ଆସୁନାହାନ୍ତି। ଆଉ କାଲି ଏମିତି ଗୋଟେ କମେଣ୍ଟ ଆସିଥିଲା, ଆପଣ ଦେଖିବେ ମାନେ ଶୁଣିବେ ମାନେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। କ'ଣ କମେଣ୍ଟ ଆସିଥିଲା ଭାଉଜ? ଏ କି?
ଜଣେ ଲେଖିଛନ୍ତି ଯେ ଆଉ ଶ୍ରଦ୍ଧାଙ୍କର କାହା ସହ ଆଫେୟାର ଚାଲିଛି।
ଆଲୋ ଶ୍ରଦ୍ଧା, ତୁ ଯାଇକି କ'ଣ ବାପା ଘରେ କାହା ସାଙ୍ଗେ ଆଫେୟାର କରୁଛୁ? ତ କିଏ କ'ଣ ଭାବୁଛନ୍ତି, କିଏ କ'ଣ କମେଣ୍ଟ କରୁଛନ୍ତି, କାହାକୁ ତ କିଛି କହିହେବନି। ଫିର୍ ବି ମାନେ ସେମିତି କାହିଁକି ଭାବିଲ ମୁଁ କିଛି ବୁଝିପାରୁନି। ମାନେ ସେ ଏବେ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ବାପା ଘରକୁ ଗଲା, ସେଥିପାଇଁ ବୋଧେ ଭାବୁଥିବେ। ଆରେ ବ୍ୟାକ୍ ଟୁ ବ୍ୟାକ୍ ବାପା ଘରକୁ ଗଲା, ସେତେବେଳେ ଯିବାର ଥିଲା ବୋଲି ଗଲା, ଏବେ ତାଙ୍କ ମା ମରିଗଲେ ବୋଲି ଗଲେ। ତ ଆଉ ବାର ବାର ଆମର ଏପଟେ ପଡ଼େ, ତ ଆମର ଏପଟେ ବାର ବାର ବହୁତ ଦେଖନ୍ତି, ଯେମିତିକି ରବିବାର ଆସିବନି, ଶୁକ୍ରବାର ଆସିବନି, ସୋମବାର ଆସିବନି, ଗୁରୁବାର ଆସିବନି। ତ ଏମିତି ସବୁ ବହୁତ ଗୁଡ଼ିଏ ବାର ବାର ଥାଏ। ତ ସେଇ ବାର ବାର ସକାଶେ ଏବେ ବି 7-8 ଦିନ ତାକୁ ଯିବାକୁ ପଡ଼ିଲା। ଏଇ ବୁଧବାର ଦିନ ସେ ଯେମିତି ହେଲେ ଆସିଯିବ। ତ ପ୍ଲିଜ୍ ଯିଏ କମେଣ୍ଟ କରିଛନ୍ତି ସିଏ ସେମିତି କିଛି ବି ନାହିଁ, ଆପଣ ଏମିତି କାହିଁ ଭାବୁଛନ୍ତି ମୁଁ କିଛି ବୁଝିପାରୁନି।
ଜଣେ କହିଛନ୍ତି ଯେ ଆଉ ସେ କୋଉ ସବସ୍କ୍ରାଇବର ସହ କାହା ତାଙ୍କର ଆଫେୟାର ଚାଲିଛି।
ଆଁ?
ସେ କମେଣ୍ଟ ଦେଇଛନ୍ତି।
ହଉ ହେଲା। ଆଉ ଏବେ ତ ପୁରାପୁରି ଆଫେୟାର ମାନେ ଟାଇମ୍ ଚାଲିଛି, ସମସ୍ତ ସମସ୍ତ ସହିତ ଆଫେୟାର ଚାଲିଛି, ମାନେ ଇଣ୍ଡଷ୍ଟ୍ରିରେ ପୁରାପୁରି ମାନେ ତୋଫାନ ଲାଗିଛି। ଆଉ ତ ଏନିୱେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ମୁଁ ଯାଉଛି, ମୋର ଟିକେ ବ୍ୟାଙ୍କରେ କାମ ଅଛି। ତା ପୂର୍ବରୁ ଭାଉଜ ମଗେଇ ଦେଇଛନ୍ତି ଦହିବରା, ତ ଦହିବରା ଖାଇବା, ଖାଇଲା ପରେ ବ୍ୟାଙ୍କ ଯିବା। ହଁ, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ଏଇଥିପାଇଁ କି ଆଜି ଯେହେତୁ ଶ୍ରଦ୍ଧା ନାହିଁ, ତ ରାଧା ଭାଉଜ ସବୁ ପ୍ରଡ଼କ୍ଟ, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆମେ ମଗେଇଛୁ। ଏ ଆଗକୁ ଆମର ପୂଜା ସବୁ ଅଛି, ତ ସେଥିପାଇଁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମଗା ହେଇଛି। ଭାଉଜ ସବୁର ରିଭ୍ୟୁ ଦେବେ ନା କ'ଣ? ହଁ, ଆଜି ନାହିଁ ଶ୍ରଦ୍ଧା ନାହିଁ, ରାଧା ଦେବେ ସବୁ ପ୍ରଡ଼କ୍ଟ ରିଭ୍ୟୁ। ତ ଭିଡ଼ିଓରେ ବନିକି ରୁହନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜେଦାର ହେବାର ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଭାଉଜ ଆମର ତ ଗୋଟାଏ ଥାକ ପାଇଯାଇଛନ୍ତି, ଦହିବରା ଥାକ। ଡେଲି ଡେଲି ଦହିବରା ମଗାଉଛନ୍ତି। ଆଉ ଏଠି ଦହି ଅଛି, ତ ଚାଲନ୍ତୁ ଦହିବରା ଆଉ ଖାଇଦେବା।
ଟାଇମ୍ 12ଟା ହେଇଗଲାଣି। ଆଉ ସକାଳେ ତ ଆଜି ମାନେ ରୋଷେଇ କିଛି ହେଇନଥିଲା, କାହିଁକିନା ୟାଙ୍କ ଭୋଜି ଥିଲା, ବୋଉ ବି ମନା କଲେ ନେବା ପାଇଁ। ଆଉ ଏଇନା ଆମେ ଖାଇବୁ। ଆଉ ଏଇନା ବିରିୟାନୀ ଚାଲନ୍ତୁ କରିଦେବା। ବହୁତ ଦିନ ହେଲା ବିରିୟାନୀ ହେଇନଥିଲା। ମାନେ ବିରିୟାନୀ ମାନେ କିଛି ତ ପନିର ହେରିକା ନାହିଁ, ଖାଲି ସବୁ ଭେଜିଟେବଲ୍ ପକେଇକି କରିଦେବା। ଆଉ କୋବି ଗାଜର ସବୁ ଥିଲା। ଆଉ ଚାଲନ୍ତୁ, ଛୁଆଙ୍କୁ ତଳେ ଛାଡ଼ିଛି, ଖାଲି କେଁ କାଁ ହେଉଛନ୍ତି, କାନ୍ଦୁଛି ପୁଅ। ଏଇନା ପୁଅ ପଡ଼ିଗଲା ଯେ ତା ମୁଣ୍ଡ ମାନେ ଏ ଟିକେ ଫୁଲିଗଲା। ଆଉ ଚାଲନ୍ତୁ, ଡାଲି ତ ପୁରା ଏପଟେ ସିଝେଇ ଦେଇଛି, ଖାଲି ଏଇଟା ଆଉ ମାନେ ଲଙ୍କା ପକେଇବିନି, ଝିଅ ଖାଇବ। ଆଉ ତେଲ ବାହାରିଗଲାଣି। ଏ ତ ଖାଲି କୋବିକି ମାନେ ଛାଣିନି, ଖାଲି ତେଲରେ ଜଷ୍ଟ ହାଲକା ଭାଜି ଦେଇଛି। ଚାଲନ୍ତୁ, ଏଠି ବିରିୟାନୀ ପୁରା ରେଡ଼ି ହେଇଗଲା। ଆଉ ଏଠି ଦହି ବି ତ ସବୁ ପକେଇ ଦେଇଛି, ପୁଦିନା ପେଷ୍ଟ କରି ପକେଇଛି, କାକୁଡ଼ି, ପିଆଜ, ଲଙ୍କା ସବୁ ପଡ଼ିଯାଇଛି।
ନେହୁ, ଦେଖିଲ ମୁଁ କ'ଣ ଆଣିଛି ତମ ପାଇଁ? କେକ୍ ଖାଇବ କେକ୍? ହଁ, ଆଉ ବବଲୁ କ'ଣ ଖବର? ବବଲୁ କ'ଣ ଖବର? ଆଉ ରାଧେ କୁଆଡ଼େ ଗଲ? ପୁଦିନା ପତ୍ର ମୁଁ କାଲି ଆଣି ଦେଇଥିଲି, ଆଉ ଅଳ୍ପ ଥିବ ବୋଧେ। ଆଉ ହଉ ଚାଲ, ମୁଁ ଦହି ନେଇକି ପଳେଇ ଆସିଲି। ଭାଉଜ ବନେଇଛନ୍ତି ବିରିୟାନୀ। କରିଛ ଭଲରେ?
ରେଡି। ଆଉ କ'ଣ, ଭାଉଜ ମସ୍ତ ଆଗରେ ବିରିୟାନୀ ବନେଇଛନ୍ତି, ଖାଇବା ଆଉ। ନେହାରାଣୀ, ନେହାରାଣୀ, ତମେ ଏକୁଟିଆ କ'ଣ ଖାଉଛ? ବିରିୟାନୀ ଖାଉଛ? ବିରିୟାନୀ ହଉ, ନ କହିଲେ ନାହିଁ। ଚାଲନ୍ତୁ, ଭାଉଜ ଆମର ବିରିୟାନୀ ବନେଇଛନ୍ତି। ବିରିୟାନୀ ସାଙ୍ଗକୁ ପୁରା ମସ୍ତ କଚୁମ୍ବର ମୁଁ ଦହି ଆଣିକି ଦେଇଥିଲି ଭାଉଜଙ୍କୁ। ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ ଭାଉଜ ଆମର ହଲ୍ ଭିଡ଼ିଓ କରିବେ, କ'ଣ କ'ଣ ମଗେଇଛନ୍ତି ସବୁ ଆପଣମାନଙ୍କୁ ଦେଖେଇବେ। ଆଉ ଟୋଟାଲ ଶୀତ ହିଁ ଜଣାପଡ଼ୁନି, ମାନେ ପୁରା ଗରମ ଲାଗୁଛି ନା ଭାଉଜ?
ପ୍ରବଳ ଗରମ।
ଆଉ ବିରିୟାନୀଟା ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା, ଖାଇକି ଦେଖିବା କେମିତି ଦେଖାଯାଉଛି।
କିଛି ତେଲରେ ଛାଣିବା ସବୁ ହେଇଯାଇଛି।
ହୁଁ, ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ରେଡ଼ି। ଆଉ ଭାଉଜ ସବୁ ଏମିତି ବିରିୟାନୀ, ତାପରେ କଟଲେଟ୍, ଏସବୁ ଜିନିଷ ପସନ୍ଦ। ଟକରା ଟକରା ଖାଦ୍ୟ ସବୁ ଆମ ଭାଇ ଭାଉଜଙ୍କୁ ପସନ୍ଦ। ହଁ, ଧନ, କ'ଣ ଖବର?
ଫୋନ୍ ଦେଖିବ, ଜମା ଦେଖୁନି ଫୋନ୍।
ଭଲ ପିଲା ନା, ଖେଳୁଛି ସିଏ। ଧନ, ଆପା କରିଦେଲ, ଆପା କର। ଖିଆପିଆ କରିବା। ଖିଆ ପିଆ ପରେ ଆମର ହଲ୍ ଭିଡ଼ିଓ ସୁଟ୍ କରିବା। ଖିଆପିଆ ସାରିକି ଆମେ ପଳେଇ ଆସିଲୁ। ଆଉ ଯେମିତିକି ଆମେ ଦିଅର ଭାଉଜ ଅଛନ୍ତି, ଆଉ କେହି ନାହାନ୍ତି। ଆକ୍ଚୁଆଲି କ'ଣ ହେଇଛି ନା, ପ୍ରିୟଙ୍କର ପ୍ରିୟାର ମିଶିକି, ମାନେ ପ୍ରିୟା ତାଙ୍କ ଘରକୁ ଯିବା ପୂର୍ବରୁ ବହୁତ ଗୁଡ଼ିଏ ଜିନିଷ ଅର୍ଡ଼ର କରିଥିଲେ, କାହିଁକିନା ଆଗକୁ ଆମର ପ୍ରତି ମାସରେ କିଛି ନା କିଛି ଅର୍ଡ଼ର ହୁଏ, ଆପଣ ଦେଖିଥିବେ, ଭିଡ଼ିଓରେ ସେୟାର କରୁ।
କିନ୍ତୁ ସରସ୍ୱତୀ ପୂଜା ବି ଖାସ କରିକି ମଗାଇଛି।
ହଁ, ତାପରେ ଆଗକୁ ବି ବାହାଘର ଅଛି, ପିନ୍ଧାପିନ୍ଧି କରିବା ପାଇଁ ମଗା ହେଇଛି। ତ ଛୋଟ ଛୁଆଙ୍କୁ ବି ମଗାଇଛି, ବଟ୍ ଆସିନି, କିଛିଟା ଜିନିଷ ପଳେଇ ଆସିଛି। ତ ଆମେ ଭାଉଜଙ୍କ ମୋର ବସିଥିଲୁ, ଟିକେ ଫ୍ରି ଥିଲୁ। ମୁଁ କହିଲି ଚାଲ ଭାଉଜ ଦେଖେଇଦେବା, ଆଜି ପୁରା ହଲ୍ ତମେ କରିବ। ପ୍ରଡକ୍ଟକୁ ରିଭ୍ୟୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଏ ସବୁ ଜିନିଷ ଆମେ ଆମାଜନରୁ ମଗେଇଛୁ। ଆଉ ଆମାଜନ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆମାଜନ ଗୋଟେ ବହୁତ ବଡ଼ ସପିଂ ପ୍ଲାଟଫର୍ମ, ଯେଉଁଥିରେ କି ଆପଣ ବହୁତ ଭଲ ରେଟ୍ରେ ବହୁତ ଭଲ ମାନେ କ୍ୱାଲିଟି ବାଲା ଜିନିଷ ପାଇପାରିବେ। ହଁ, ଏବେ ଆମାଜନରେ 26ରୁ, ମାନେ ଜାନୁଆରୀ 26ରୁ 31 ପର୍ଯ୍ୟନ୍ତ ମେଗା ଫ୍ୟାସନ୍ ଡେ ଚାଲିଛି, ଯେଉଁଥିରେ କି ଆପଣଙ୍କୁ ବହୁତ ଭଲ ଡିସକାଉଣ୍ଟ ମିଳିବ। ଆଉ ଆମେ ବି ବହୁତ ଭଲ ଡିସକାଉଣ୍ଟ ପ୍ରାଇସ୍ରେ ମଗେଇଛୁ। ଆଉ ଏଇ ସବୁ ପ୍ରଡ଼କ୍ଟ ଆମେ ଆପଣଙ୍କୁ ବର୍ତ୍ତମାନ ଯାହା ଦେଖେଇବୁ, ସବୁର ଲିଙ୍କ୍ ଦେଇଦେବୁ ଡିସ୍କ୍ରିପ୍ସନରେ, ଆପଣ ଯାଇକି ସେଠୁ ଅର୍ଡ଼ର କରିପାରିବେ, ଡାଇରେକ୍ଟ ଯାଇକି ଆପଣ ଅର୍ଡ଼ର କରିପାରିବେ। ଆଉ ଆମାଜନ୍ ଆପ୍କୁ ଏବେ ବି ଡାଉନଲୋଡ଼ କରନ୍ତୁ ଆଉ ଆମାଜନକୁ ୟୁଜ୍ କରନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ଭାଉଜ ମଗେଇଛନ୍ତି ସେ ପ୍ରଥମେ ଗୋଟେ ଗୋଟେ କରି ଦେଖେଇବେ। ଆଉ ମୋ ପାଇଁ ଆକ୍ଚୁଆଲି ମଗେଇଥିଲେ, ପଳେଇ ଆସିଛି।
ଭାଇଙ୍କର ଆସିନି, ମାନେ ଆଙ୍କର ଆସିନି।
ତାଙ୍କ ଭାଇଙ୍କର ଆସିନି, ମୋ ପାଇଁ ପଳେଇ ଆସିଛି। ଆଉ ମୁଁ ଲକି। ଆଉ ଚାଲ ଦେଖିବା କ'ଣ କ'ଣ ମଗେଇଛନ୍ତି। ପ୍ରଥମେ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଉଛୁ ପ୍ରଡ଼କ୍ଟ, ତାପରେ ପିନ୍ଧିକି ଆମେ ଆପଣଙ୍କୁ ଦେଖେଇ ଦେବୁ କେମିତି କ'ଣ ସବୁ ଡିଜାଇନ୍ ଅଛି। ତ ଫାଷ୍ଟ କୋଉଥିରୁ ଷ୍ଟାର୍ଟ କରିବା ଭାଉଜ?
ଫାଷ୍ଟ ପ୍ରିୟାର ମୋର ମଗେଇଛୁ।
ପ୍ରିୟା ମ୍ୟାଡ଼ାମଙ୍କର ମୁଁ ଦେଖେଇ ଦେଉଛି, ମୁଁ ପିନ୍ଧିବିନି, ଦେଖେଇ ଦେଉଛି ପ୍ରିୟା।
ଦେଖ, ପ୍ରିୟାର ଦେଖ।
ଏଇ ଗୋଟେ କୁର୍ତ୍ତି ମଗେଇଛି ପ୍ରିୟା।
ଏଇଟା ବ୍ଲାକ୍ କଲର୍ ଅଛି ପୁରା।
ତାକୁ ତ ଆପଣ ଦେଖିଥିବେ, ଏଇ ଟାଇପ୍ର ସବୁ ଜିନିଷ ପିନ୍ଧିବାକୁ ଭଲ ଲାଗେ। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ କୁର୍ତ୍ତି ଅଛି, ଯେଉଁଥିରେ କି ହାତ ବହୁତ ଟିକେ ଡିଜାଇନ୍ ବାଲା ଅଛି। ଆଉ ତା ସହିତ ଗୋଟେ ଦୁପଟ୍ଟା ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ମାନେ ଗ୍ଲେଜ୍ କରୁଛି।
ବହୁତ ଗ୍ଲେଜ୍ ବି କରୁଛି ଏଇଟା।
ଆଉ ଆ ଦେହରେ ଗୋଲ୍ଡେନ୍ କଲର୍ର ପ୍ରିଣ୍ଟିଂର ଟାଇପ୍ର ଅଛି, ପ୍ରିଣ୍ଟ ଜିନିଷ।
ଆଉ ତଳେ ଲଟକନ ଲାଗିଛି, ମାନେ ଏଇ ଟାଇପ୍ର।
ଭାଉଜ, ତମେ ଗୋଟେ କାମ କରିବ, ପିନ୍ଧିକି ଦେଖେଇଦେବ।
ହଁ।
ଆଉ ତା ସହିତ ପ୍ୟାଣ୍ଟଟା ବି ଭଲ, ବହୁତ ବଢ଼ିଆ ପ୍ୟାଣ୍ଟ ଦେଇଛନ୍ତି। ଆକୁ ବି ମାନେ ବିଭିନ୍ନ ପ୍ୟାଣ୍ଟ ସହିତ ପିନ୍ଧି ହେବ। ଆଉ ପଛପଟେ ଇଲାଷ୍ଟିକ୍ ବି ଅଛି ପ୍ୟାଣ୍ଟରେ। ତ ଲୋକମାନେ ଭାବୁଥିବେ କି ଇଏ କ'ଣ ବସିକି ସବୁ ଝିଅମାନଙ୍କର ଡ୍ରେସ୍ ରିଭ୍ୟୁ କଲେଣି। ଆଉ କ'ଣ କରିବା, ନାହିଁ ସିଏ ଆଉ ଯେଉଁ ଜିନିଷଟା ଆମେ କରୁଛୁ ତ କରିବାକୁ ପଡ଼ିବ ନା। ଆଉ ଚାଲ ଭାଉଜଙ୍କର ଦେଖିବା। ତ ଆକ୍ଚୁଆଲି କ'ଣ ହେଇଛି ନା, ଭାଉଜଙ୍କର ଏଇ ଯେଉଁ ସେ ଡ୍ରେସଟା ଦେଖେଇବେ, ସେମ୍ ଡ୍ରେସ୍ ପ୍ରିୟା ପାଇଁ ବି ଅର୍ଡ଼ର ହେଇଛି, ବଟ୍ ସେଟା ପହଞ୍ଚିନି। ସେ ପହଞ୍ଚିଲେ।
ତାପରେ ଆସିବ ନେକ୍ସଟ ଇଏରେ। ଏଇଟା ପୁରା ଗ୍ରୀନ୍ କଲର୍ ଅଛି ଆଉ ବଡି ଯାକ ଗୋଟେ ଗୋଟେ ଫୁଲ ହେଇଛି, ମାନେ ହ୍ୱାଇଟ୍ର।
ତା ସହିତ ଓଢ଼ଣଟା ବି ବହୁତ ବଢ଼ିଆ ଅଛି, ମାନେ
ଓଢ଼ଣଟା ଏଇଠି ପୁରା ନେଟ୍ ଅଛି। ପୁରା।
ନେଟ୍ ଅଛି, ତା ସହିତ ଏମ୍ବ୍ରଏଡରୀ କାମ ହେଇଛି। ଏମ୍ବ୍ରଏଡରୀ କାମ ଦେଖୁଥିବେ, ଏଇଟା ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ଆଉ ତା ସହିତ ଇଏ ବି ଅଛି, ଗୋଟେ ହ୍ୱାଇଟ୍ କଲର ପ୍ୟାଣ୍ଟ ଅଛି।
ଏଇଟା ବି ସବୁଥିରେ ପିନ୍ଧି ହବ।
ହଁ, ତା ସହିତ ଆ ସାଙ୍ଗରେ ଘିଅ କଲର ପ୍ୟାଣ୍ଟ ବି ପିନ୍ଧି ହବ। ତ ଏ ଦୁଇଟା ସାର୍ଟ ଅର୍ଡର କରିଥିଲେ ମ୍ୟାଡ଼ାମ ମାନଙ୍କ ପାଇଁ। ସେପଟେ ରଖିଦିଅ, ତାପରେ ପିନ୍ଧିକି ଦେଖିବା। ଆଉ ଏ ପ୍ରିୟାର ତ ଭ୍ୟାନିଟି ଥିଲା।
ଆଉ ଗୋଟେ ଭ୍ୟାନିଟି।
ଭାଉଜ ପ୍ରାୟତଃ କୁଆଡ଼େ ଯାଆନ୍ତି ଭ୍ୟାନିଟି ପକେଇ, କିନ୍ତୁ ଏଥର କହିଲେ ମୋର ଗୋଟେ ଭ୍ୟାନିଟି ମଗେଇବ, ତ ନିଜେ ମଗେଇଛନ୍ତି।
ଏଇଟା ମତେ ଟିକେ ବେଶୀ ଭଲ ଲାଗିଲା, ସେ ମାନେ ସେଥିପାଇଁ କହିଲି।
ସିମ୍ପଲିସିଟି ଅଛି। ଗୋଟେ ଗଲା ବେଳକୁ ପକେଇକି ଗଲେ, ଏଠି ହୁକ୍ ଅଛି, ଭିତରେ ପର୍ସ, ମେନ୍ ହଉଛି ପର୍ସ, ଛୁଆ, ଗୋଟେ ପାଣି ବୋଟଲ ବି ଏଥିରେ ରହିଯିବ। ଛୁଆର ପାଣି ବୋଟଲ ରହିଯିବ। ଏବେ ଯିବା ମୋର କ'ଣ ଜିନିଷ ଆସିଛି। ତ ଭାଉଜ ଜିନ୍ସ ଦେଖା, ମୁଁ ଗଞ୍ଜି ଦେଖାଉଛି।
ଜିନିଷଟା ବଢ଼ିଆ ଲାଗୁଛି।
ତ ଏଇଟା ଗୋଟେ ଲି କମ୍ପାନୀର ଜିନ୍ସ, ଯାହାର କଷ୍ଟ ପାଖାପାଖି 1400 1500 ଆସିବ। ଆଉ କପଡ଼ା ବହୁତ ହି ବଢ଼ିଆ ଅଛି, ତା ସହିତ ବହୁତ ଷ୍ଟ୍ରେଚେବୁଲ୍ ଅଛି।
ଆଉ ଆମ ସାଇଜ୍ 32, ତ 32 ସାଇଜ୍ର ମଗାଇଛି। ବ୍ୟାଗ୍ ବି ଦେଖୁଥିବେ, ପକେଟ୍ ବି ବହୁତ ବଢ଼ିଆ ହେଇଛି। ମୁଁ ପିନ୍ଧିଦେବି ଏକାଥରେ, ଦେଖେଇଦେବି ଆପଣଙ୍କୁ। ଆଉ ଏଇଟା ବହୁତ ସ୍ଲିମ୍ ଫିଟ୍ ଟାଇପ୍ର। ଆଉ ତା ସହିତ ମୁଁ ମଗେଇଛି ସେ ଆଲେନ୍ ସୋଲି ଗଞ୍ଜି ଗୋଟେ। ତ ମୋତେ ଭଲ ଲାଗେ ଏମିତି ସିମ୍ପଲ୍ ଗଞ୍ଜି, ଯେମିତି ଏଇଟା ହେଇଗଲା, ତ ସେଇ ଟାଇପ୍ର ଆଉ ଗୋଟେ ପାଟର୍ନର ଆଉ ଗୋଟେ ମଗେଇଛି। ତ ଆର ବି କଷ୍ଟ ବେଶୀ ନାହିଁ, ଆରାଉଣ୍ଡ 600, 600 ଭିତରେ ୟା କଷ୍ଟ ଅଛି। ଆଉ ବହୁତ ହି ମସ୍ତ ମେଟେରିଆଲ ଅଛି, ମସ୍ତ କଲର୍ ବି ଲାଗୁଛି।
କଲରଟା ବେଶୀ ବଢ଼ିଆ ୟେଲୋ ଯୋଗୁଁ ବହୁତ ବଢ଼ିଆ ଲାଗୁଛି।
ଚାଲ ତାକୁ ପିନ୍ଧିବା। ଦେଖିଦେଲେ ତ ଏସବୁ ଜିନିଷ କ'ଣ ମଗେଇଛୁ। ତାହେଲେ ତାକୁ ପିନ୍ଧିକି ଦେଖିବା କେମିତି ଦେଖାଯାଉଛି। ପିନ୍ଧିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ସବୁ ପ୍ରଡ଼କ୍ଟ ଆମେ ଆମାଜନରୁ ଅର୍ଡ଼ର କରିଛୁ ଆଉ ସବୁର ଲିଙ୍କ୍ ମୁଁ ତଳେ ଦେଇଦେଇଛି। ତା ସହିତ ଜାନୁଆରୀ 26ରୁ ଜାନୁଆରୀ 31 ପର୍ଯ୍ୟନ୍ତ ମେଗା ଫ୍ୟାସନ୍ ଡେ ଚାଲିଛି, ତ ଆପଣଙ୍କୁ ବହୁତ ସାରା ଡିସକାଉଣ୍ଟ ମିଳିବ। ତା ସହିତ ଆପଣ କୌଣସି ବି ଜିନିଷ ଆମାଜନରୁ ପରଚେସ୍ କରିପାରିବେ, ଯାହାର କ୍ୱାଲିଟି, କଷ୍ଟମର ସର୍ଭିସ୍ ଆଉ ରିଟର୍ନ ପଲିସି ବହୁତ ଭଲ। କେବେ ବି ଆପଣଙ୍କୁ ୱରିଡ୍ ହେବାକୁ ପଡ଼ିବନି। ତ କାହିଁକିନା ଆପଣ ଦେଖି ଆସୁଥିବେ, ଆମେ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ହିଁ ଆମାଜନରୁ ସବୁ ଜିନିଷ ମଗାଉଛୁ। ଆମେ କେବେ ବି କୌଣସି ଜିନିଷରେ ପ୍ରୋବ୍ଲେମ୍ ହେଉନୁ। ଯଦି ବି କିଛି କେବେ ପ୍ରୋବ୍ଲେମ୍ ପଡ଼େ, ଇମିଡ଼ିଏଟଲି କଷ୍ଟମର କେୟାର ସହିତ ଫୋନ୍ କଲେ ସେମାନେ ରିଟର୍ନ କି ରିଫଣ୍ଡ ଆରେଞ୍ଜ କରିଦିଅନ୍ତି। ତ ବହୁତ ଭଲ ଲାଗେ କଷ୍ଟମର ସର୍ଭିସ୍। ଚାଲନ୍ତୁ ପିନ୍ଧିକି।
ଚାଲନ୍ତୁ, ପିନ୍ଧିକି ପଳେଇ ଆସିଲି ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଓନିକି ପ୍ୟାଣ୍ଟ ତାର ବେଶୀ ଭଲ ଲାଗୁଛି, ଏ ଚୁନିଟା ବି ଖାସ କରି ବେଶୀ ଭଲ ଲାଗୁଛି।
ତମେ ଏଇଟା ପିନ୍ଧିକି କୁଆଡ଼େ ଯିବ?
ଏଇଟା ମୁଁ ଭାବିଛି ପୁରୀ ପିନ୍ଧିକି ଯିବା ପାଇଁ।
ରେଡ଼ି।
ଆଉ ପ୍ରିୟାର ଆସିନି, ଆ ପରେ ଆସିବ।
ପ୍ରିୟାର ସେମ୍ ଟୁ ସେମ୍ ଗୋଟେ ମଗା ହେଇଛି ନା? ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତ ଆପଣ ସବୁବେଳେ କୁହନ୍ତି ଲିଙ୍କ୍ ଦେବା ପାଇଁ, ତ ମୁଁ ଡିସ୍କ୍ରିପ୍ସନ୍ରେ ସବୁର ଲିଙ୍କ୍ ଦେଇଦେବୁ। ଏସବୁ ଜିନିଷ ଆପଣ ଯାଇକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ଗଞ୍ଜି କି ଜିନ୍ସ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୋତେ ତ ଏଇଭଳିଆ ଗଞ୍ଜି, ମାନେ ଖରାଦିନ ଆସିଗଲା, ପୁରା ଫିଟ୍ ହେଇକି ମାନେ ଗଞ୍ଜି ପିନ୍ଧିକି ଯିବା ପାଇଁ ବହୁତ ଭଲ ଲାଗେ। ତା ସହିତ ଜିନ୍ସ ବି ବହୁତ ଫିଟିଂ ଅଛି ଆଉ ଭଲ କମ୍ଫର୍ଟ ଲାଗୁଛି ଆଉ ଷ୍ଟ୍ରେଚେବୁଲ୍, ବହୁତ ବଢ଼ିଆ ଷ୍ଟ୍ରେଚେବୁଲ୍ ଅଛି। ଆଉ ଆରାଉଣ୍ଡ ଇଏ 2000 ଟଙ୍କାରେ ମୋର ପୁରାପୁରି ଗୋଟେ ସେଟଅପ୍, ମାନେ ଯେଉଁ ପ୍ୟାଣ୍ଟଟା 1500, ଏଇଟା 600 ଟଙ୍କା, ତ ପାଖାପାଖି 2000 ଟଙ୍କାରେ ପୁରା ଗୋଟେ ଗେଟଅପ୍ ହେଇଗଲା ମୋର ପୁରାପୁରି।
ଗୋଟେ ଦେଖାଉ ସାର୍ଟଟା।
ଫିଟିଂ ହେଇଯାଉଛି, ସିଏ ଆସିଲେ ମାରିବ। ତମକୁ ଫିଟିଂ ହେଉଛି ମାନେ ତାକୁ ମାରିବାକୁ ପଡ଼ିବ।
ମାନେ ଏମିତି ସୁବିଧା।
କିନ୍ତୁ ବଢ଼ିଆ ଲାଗୁଛି, ମାନେ ଡ୍ରେସ୍କୁ ତା ସାଙ୍ଗରେ ଯେଉଁ ବ୍ୟାଗ୍ର କମ୍ବିନେସନଟା ବେଶୀ ବଢ଼ିଆ ଲାଗୁଛି।
ବ୍ଲାକ୍ କୁ ହ୍ୱାଇଟ୍। ଆଉ ଏଇ ହାତ
ଖାସ କରି ଖରା ଦିନରେ ଆମେ ୟାକୁ ପିନ୍ଧିକି ବାହାରକୁ ଯିବା ପାଇଁ ବହୁତ ଭଲ ଲାଗିବ ନା?
ଆଉ ଏଇ ହାତଟା ବେଶୀ ବଢ଼ିଆ ଦେଖାଯାଉଛି।
ହୁଁ, କାମ ଟିକେ ହେଇଛି।
ହଁ, ଆଉ ବଡିରେ ପୁରା ପ୍ଲେନ୍, ଦି ସାଇଡରେ ଏମିତି କାମ ଅଛି।
ସାର୍ଟ ପ୍ଲେନ୍ ଅଛି, କିନ୍ତୁ ଓନିଟା ବହୁତ ବଢ଼ିଆ ମଜା ମାନେ ଲାଗୁଛି। ତା ସହିତ ବ୍ୟାଗ୍ଟା ବି ବେଶୀ ବଢ଼ିଆ ଲାଗୁଛି।
ବଢ଼ିଆ ଦେଖାଯାଉଛି।
ରେଡ଼ି। ଆଉ ଭାଉଜ, ହଲ୍ଟା ଦେଖିଦେଲେ ଆପଣ ଆମାଜନର ଡ୍ରେସ୍ ହଲ୍। ମାନେ ଆଗକୁ ଆମର ସରସ୍ୱତୀ ପୂଜା ଅଛି, ତାପରେ ବହୁତ ଗୋଟେ ବାହାଘର ଫଙ୍କସନ୍, ସେଥିପାଇଁ ଧୀରେ ମଗା ହେଇଛି। ତା ସହିତ ପ୍ରିୟର ବି ମଗା ହେଇଛି, ଛୁଆଙ୍କର ବି ମଗା ହେଇଛି, ତାପରେ ଭାଇଙ୍କର ବି ମଗା ହେଇଛି। ନେକ୍ସଟ ଆଉ ମାନେ ଆସିଗଲା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆମେ ଆଡ଼୍ କରିଦେବୁ। ବାକି ଆଜିର ଡ୍ରେସ୍ ଭିତରୁ କେଉଁ ଡ୍ରେସ୍ଟା ବେଶୀ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ମୋରଟା ତ ମୋତେ ବେଶୀ ଭଲ ଲାଗୁଛି। ଆଉ ଭାଉଜ ବି ଯେଉଁ ଦୁଇଟା ଡ୍ରେସ୍ ପିନ୍ଧିଲେ, ସିଏ ବି ବହୁତ ବଢ଼ିଆ ଅଛି, ବ୍ୟାଗ୍ଟା ବି ବହୁତ ବଢ଼ିଆ ଅଛି। ଆଉ ସବୁ ଜିନିଷ ତ ବହୁତ ଭଲ ଲାଗୁଛି। ଫିର୍ ବି ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଆପଣ ଏମିତି ମାନେ ଅର୍ଡ଼ର କରିପାରିବେ ଆଉ ଡିସକାଉଣ୍ଟ ବି ଭଲ ମିଳିବ ଆପଣଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆମେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା, କାହିଁକିନା ଆଜିର ବ୍ଲଗ୍ରେ ମୁଁ ଆଉ କିଛି ଆଡ଼୍ କରୁନି। ମାନେ ଜାଣିଛନ୍ତି ତ, ଘରେ ଚୁଙ୍ଗୁଡ଼ି ନାହିଁ, ତାପରେ ମାନେ ବେଶୀ ବ୍ଲଗ୍ କମ୍ ହେଉଛି ଆଉ ଆଜି ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ତ ଏନିୱେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ରହୁଛୁ ସେ ପର୍ଯ୍ୟନ୍ତ, ବାଇ। ତ ଚାଲନ୍ତୁ, ବ୍ଲଗ୍କୁ ଏଣ୍ଡ କରିବା ପାଇଁ ଯାଉଥିଲି, ନାରାୟଣ ଉଠିଗଲେ। ହେ ନାରାୟଣ, ତମେ ଆମକୁ ଟିକେ ଭିଡ଼ିଓ କରିବାକୁ ଦେବନି? ନାରାୟଣ, ତମେ ହେଉଛି ଆମର ବଞ୍ଚିବାର କାରଣ। କି ହସ ମୋ ଧନ କି! ତମର ଏଲୋକୁ ମୋର ଏଲୋ, ଆଉ ସବୁ ରାଟି ଫେଲୋ। ଚାଲନ୍ତୁ ନା, ହାଇ କହିଦିଅ, ବାଇ କହିଦିଅ, ସବୁ କରିଦିଅ।
ସ୍କୁଲରୁ ଚାଲନ୍ତୁ, ଏପଟେ ସିମେଇ ଝିଅର ବସେଇ ଦେଇଛି, ଚା ବି ହେଇଗଲାଣି। ଆଉ ଅଳ୍ପ ଥିଲା ବେସନ ସକାଳର, ସେ କୋବି ପିଆଜ କାଟି ଦେଇଛି, ଛାଣିଦେବା ପକୋଡ଼ି, ତାପରେ ଡାକିବୁ। ସବୁ ପକେଇ ଦେଇଛି, ଭଲସେ ଗୋଳେଇ ଦେବା। ଆଉ ଏଠି ଚା ତ ହେଇଗଲାଣି, ସିମେଇ ଯାଉଛି।